ବିରତି ପରେ ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି ଆଜ୍ଞା?
ମୁଁ ଷଢ଼େଇକଳାରୁ ବୋଲୁଛି।
ଆଜ୍ଞା।
ଷଢ଼େଇକଳା।
ଆଚ୍ଛା, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ଷଢ଼େଇକଳା। ପୁଅ ବିଷୟରେ।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟ ପୁଅର।
ତୁମ ମେ 2008, ମେ 30, 2008।
30 ମେ 2008 ମସିହା, ସମୟ?
ହଁ, ସମୟ 4ଟା 55 ଭୋର।
ଭୋର 4ଟା 55ରେ।
ହଁ।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଏଇ ଛୁଆ ପଢ଼ା ଲେଖାରେ ମନ ଦଉଛି ନାହିଁ, କିଛି ନାହିଁ, ସେଇ ବିଷୟରେ।
ଆଚ୍ଛା, ଦେଖନ୍ତୁ, ଆପଣଙ୍କର ପିଲା ତ ଛୋଟ ପିଲା, ମାତ୍ର 13-14 ବର୍ଷ ବୟସ। ଜାତକ ଦୃଷ୍ଟିରୁ ଜାତକ ହେଉଛି ଉତ୍ତର ଭାଦ୍ରବ ମୀନ ରାଶିର ଜାତକ, ଆଉ 26/12 ରାଶିର ଜାତକ। ଲଗ୍ନ ଜାତକରେ ଆପଣଙ୍କର ହେଉଛି ବୃଷ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ଭଲ ଅଛି, ମାତ୍ର ଜାତକରେ ମଙ୍ଗଳ ଆପଣଙ୍କର ନୀଚ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି ଜାତକ, ସେଇଟା ଆପଣଙ୍କ ପାଇଁ ଟିକେ ପିଲା ଟିକେ ଅମାନିଆ ଜିଦି ଟିକେ କରେଇଦେବ। ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ମଙ୍ଗଳଙ୍କ ପାଇଁ ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ହନୁମାନଙ୍କ ପାଖରେ ପୁଅ ପାଇଁ ଆପଣଙ୍କର ସିନ୍ଦୁର ଅର୍ପଣ କରନ୍ତୁ ଏବଂ ଯଦି ପାରୁଛନ୍ତି ଲଡୁ ଭୋଗ କରିକି ଛୋଟ ଛୋଟ ପିଲାଙ୍କ ଭିତରେ ବାଣ୍ଟି ଦିଅନ୍ତୁ। ପିଲାଙ୍କ ଭିତରେ ବାଣ୍ଟି ଦେଲା ପରେ ଆପଣଙ୍କର ସାତ ଥର ଏଇଭଳିଆ ମଙ୍ଗଳବାର ଟିକେ କରନ୍ତୁ, ଦେଖିବେ ତାପରେ ପିଲାର ନିଶ୍ଚିନ୍ତ ଭାବରେ ମାନସିକ ସ୍ଥିତି ଠିକ୍ ରହିବା ସହିତ ପାଠପଢ଼ା ଲାଇନ୍ ତାର ବହୁତ ଭଲ ଅଛି। ପିଲା ଚେଷ୍ଟା କଲେ ବହୁତ ଭଲ ପାଠ ପଢ଼ିବ। ବୁଧାଦିତ୍ୟ ଯୋଗ ରହିଛି। ଏବେ ଯେହେତୁ ଛୋଟ ପିଲା ଟିକେ ଅମାନିଆ ବୁଦ୍ଧି ଟିକେ ରହୁଛି, ସେଥିପାଇଁ ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ମଙ୍ଗଳଙ୍କ ପାଇଁ ଏତିକି ପ୍ରତିକାର କରନ୍ତୁ। ଏବେ ତ ପିଲାକୁ କିଛି ଷ୍ଟୋନ୍ ଦେଇହେବନି, ଛୋଟ ପିଲା ଯେହେତୁ ବେଶୀ ଷ୍ଟୋନ୍ ଏଇଠି ଦେଇହେବନି। ଆପଣ ଏତିକି ପ୍ରତିକାର କରନ୍ତୁ। ବର୍ତ୍ତମାନ ବୁଧ ମହାଦଶା ଆରମ୍ଭ ହେବାକୁ ଯାଉଛି। ବୁଧ ମହାଦଶା ଆରମ୍ଭ ହେଇଗଲା ପରେ ଆପଣଙ୍କର ପିଲା ବହୁତ କିଛି ବହୁତ ସୁନ୍ଦର ଭାବରେ ପାଠ ପଢ଼ିବ, ବହୁତ ଭଲ ରେଜଲ୍ଟ ମଧ୍ୟ କରିବ, ଜବ୍ ଲାଇନ୍ ମଧ୍ୟ ବହୁତ ଭଲ ଅଛି। ଆଉ ଅଳ୍ପ ଦିନ ୱେଟ୍ କରନ୍ତୁ 2022 ମସିହା ମାର୍ଚ୍ଚ ମାସ ପର୍ଯ୍ୟନ୍ତ। 2022 ମସିହା ମାର୍ଚ୍ଚ ମାସ ପରେ ପିଲାର ଆପଣଙ୍କର ଭବିଷ୍ୟତ ବହୁତ ବଢ଼ିଆ ରହିଛି। କିଛି ଆପଣ ଟେନସନ୍ ନିଅନ୍ତୁନି, ଏତିକି ପ୍ରତିକାର କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି କରିପାରିବେ। ତ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ମାଧ୍ୟମରେ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ମୁଁ ହାଇଦ୍ରାବାଦରୁ କହୁଥିଲି, ଫକୀର ମୋହନ ଦେ।
ଆଜ୍ଞା, ହାଇଦ୍ରାବାଦରୁ ଫକୀର ମୋହନ ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ଝିଅ ବିଷୟରେ।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟ।
11/12/2011।
11/12/2011।
ହଁ।
ଆଜ୍ଞା, ପ୍ଲେସଟା?
ସନ୍ଧ୍ୟା 5ଟା 30ରୁ 35।
ଆଚ୍ଛା, ଆଉ ଗୋଟେ କଥା ପଚାରିବାର ଅଛି, ସେ କୋଉଠି ଜନ୍ମ ହେଇଛି?
ଏ ହାଇଦ୍ରାବାଦ ସନତ ନଗର।
ହାଇଦ୍ରାବାଦରେ ଜନ୍ମ ହେଇଛି। ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଝିଅର ଦୁଷ୍ଟାମି କରୁଛି ଆଉ ତାର ଭବିଷ୍ୟତ ବିଷୟରେ।
ଛୋଟ ପିଲା, ଏତେ ଛୋଟ ପିଲା, ମାତ୍ର ଆପଣଙ୍କର 9 ବର୍ଷ ବୟସ। ଜାତକ ଅନୁଯାୟୀ, ଜାତକ ଦୃଷ୍ଟିରୁ ଜାତକ ହେଉଛି ମୃଗଶିରା ମିଥୁନ ରାଶିର ଜାତକ। ଛୋଟ ପିଲା ଦୁଷ୍ଟାମି କରୁଛି କରୁ, ବଡ଼ ହେଲେ ଶାନ୍ତ ହେଇଯିବ। ମିଥୁନ ରାଶିର ଜାତକ, ମିଥୁନ ଲଗ୍ନର ମଧ୍ୟ ଜାତକ। ଲଗ୍ନରେ ଚନ୍ଦ୍ରଙ୍କର ସ୍ଥିତି ମାନସିକ ସ୍ଥିତିକୁ ବିଚଳତା ଟିକେ କରେଇ ଦିଏ। ଆଉ ପିଲା ଯେତେ ଦୁଷ୍ଟାମି କରୁଛି ତା ପାଇଁ କିଛି ଅସୁବିଧା ନାହିଁ, କାହିଁକିନା ବୁଧାଦିତ୍ୟ ଯୋଗ ଜାତକରେ ପାଠପଢ଼ା ଲାଇନ୍ ବହୁତ ଭଲ ଅଛି। ବହୁତ ଭଲ ପାଠ ପଢ଼ିବା ସହିତ ଆପଣଙ୍କର ବହୁତ ଉନ୍ନତି କରିବ। କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ଯୋଗ ଦେଖାଦେଉଛି। ବହୁତ କମ୍ ବୟସରୁ ପିଲା ରୋଜଗାରକ୍ଷମ ମଧ୍ୟ ରହିବ। ସେଇଟା ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ମାତ୍ର ଲଗ୍ନରେ ଯେହେତୁ ତାଙ୍କର ଚନ୍ଦ୍ରଙ୍କର ଅବସ୍ଥିତି ରହିଛି, ତାଙ୍କ ମାଆଙ୍କୁ କହିବେ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଯଦି ସୁବିଧା ହେଉଛି ପୂର୍ଣ୍ଣିମା ପାଇଁ ପୂଜା ଅର୍ଚ୍ଚନା ଆପଣଙ୍କର କରିବେ। ଇଭିନିଂରେ ଚନ୍ଦ୍ର ଆସିଗଲା ପରେ, ଆପଣଙ୍କର ସୂର୍ଯ୍ୟାସ୍ତ ପରେ ଚନ୍ଦ୍ର ଆସିଗଲା ପରେ ଇଭିନିଂରେ ତାଙ୍କର ପୂଜା ଅର୍ଚ୍ଚନା ଟିକେ କରିବେ, ସେଇଟା ତାଙ୍କ ପାଇଁ ଭଲ ରହିବ। ଆଉ ଗୋଟେ କଥା ହେଲା, ବର୍ତ୍ତମାନ ଆପଣଙ୍କର ଏଇ ଝିଅ ଜାତକରେ ରାହୁ ମହାଦଶା କଣ୍ଟିନ୍ୟୁ କରୁଛି। ରାହୁ ମହାଦଶା ତାଙ୍କର କଣ୍ଟିନ୍ୟୁ କରୁଛି 2030 ମସିହା ପର୍ଯ୍ୟନ୍ତ। କୌଣସି ପ୍ରକାରର ନିଆଁ, ପାଣି ଏବଂ ଉଚ୍ଚ ପତନର ଯୋଗ ଟିକେ ରହୁଛି, ସେଥିପାଇଁ ତାକୁ ଟିକେ କେୟାରଫୁଲି ଟିକେ ମଧ୍ୟ ହ୍ୟାଣ୍ଡେଲ କରିବେ। ତାଙ୍କ ମାଆଙ୍କୁ କୁହନ୍ତୁ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କଲେ ପିଲାର ଟିକେ ରିଷ୍ଟ ଯୋଗ ରହିଛି 14 ବର୍ଷ ପର୍ଯ୍ୟନ୍ତ, ସେଇଟା ତାଙ୍କର ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେବ ଏବଂ ଆଗକୁ ତାର ଭବିଷ୍ୟତ ଜୀବନ ମଧ୍ୟ ବହୁତ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ମ୍ୟାମ୍ ନମସ୍କାର।
ନମସ୍କାର।
ମୁଁ ଢେଙ୍କାନାଳରୁ କହୁଥିଲି।
କୁହନ୍ତୁ ଆଜ୍ଞା, ଢେଙ୍କାନାଳରୁ କିଏ କହୁଛନ୍ତି, କାହା ବିଷୟରେ ଜାଣିବାକୁ ଚାହିଁବେ?
ସୁଜାତା ନାୟକ, ମୋ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା ସୁଜାତା ମ୍ୟାଡ଼ାମ, ନିଜର ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ କହି ରଖନ୍ତୁ।
26/3/1999।
ଆଜ୍ଞା, ଟାଇମିଂଟା?
ଶୁକ୍ରବାର 2ଟା 32 ଦିନ।
ଦିନ 2ଟା 32। ସ୍ଥାନ କୋଉଠି?
ଆଜ୍ଞା, ଢେଙ୍କାନାଳ।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ମୋର ଗଭର୍ଣ୍ଣମେଣ୍ଟ ଜବ୍ ହବ କେବେ ଆଉ ମ୍ୟାରେଜ କେବେ?
ଏବେ କ'ଣ ପଢୁଛନ୍ତି?
ମୋର BSc complete କରିକି ଅଛି ଘରେ, କମ୍ପ୍ୟୁଟର କରୁଛି।
ଆଚ୍ଛା, BSc computer science ନେଇ କରୁଛନ୍ତି। ଆଚ୍ଛା, ଦେଖନ୍ତୁ ଜାତକ ଅନୁଯାୟୀ ଜାତକ।
ଆଜ୍ଞା। ନାଇଁ, କମ୍ପ୍ୟୁଟର କରୁଛି ମାନେ ଏଇ ଯୋଉ PGDCA ପଢୁଛି।
ଆଚ୍ଛା, PGDCA କରୁଛନ୍ତି। ଜାତକ ଅନୁଯାୟୀ ଜାତକ ହେଉଛି ଆପଣଙ୍କର ପୁଷ୍ୟା କର୍କଟ ରାଶିର ଜାତକ।
ଆଜ୍ଞା।
ପୁଷ୍ୟା କର୍କଟ ରାଶି, 8/4 ରାଶିର ଜାତକ। ଲଗ୍ନ ମଧ୍ୟ କର୍କଟ ଲଗ୍ନର ଜାତକ। ଆପଣଙ୍କର ଲଗ୍ନରେ ମଧ୍ୟ ଚନ୍ଦ୍ରଙ୍କର ସ୍ଥିତି ମାନସିକ ସ୍ଥିତି ବହୁତ ବିଚଳତା କରେଇ ଦିଏ। ଆପଣଙ୍କର ଆଉ ଗୋଟେ କଥା ହେଲା, ଆପଣଙ୍କର ମେଷ ଘରେ ଶନିଙ୍କର ସ୍ଥିତି ନୀଚ ଅବସ୍ଥିତ ରହିଛି। ଆପଣଙ୍କର ବିବାହ ପ୍ରଥମ କୋଶ୍ଚିନ୍। ଦ୍ୱିତୀୟ କୋଶ୍ଚିନ୍ ହେଲା ଜବ୍ ବିଷୟରେ। ଜବ୍ ତ ଆପଣଙ୍କର ନିଶ୍ଚିନ୍ତ ଭାବରେ ଲାଗୁ ହେବ, ମାତ୍ର ଟିକେ ଟ୍ରାଏ କରନ୍ତୁ। ଆପଣଙ୍କର ପ୍ରବଳ ମାତ୍ରାରେ ପରିଶ୍ରମ ଏଇ ଜାତକ କରିବା ଉଚିତ, କାହିଁକିନା ଜାତକରେ ଶନି ଯେହେତୁ ଖରାପ ଅବସ୍ଥିତ ରହିଛନ୍ତି, ବୁଧ ମଧ୍ୟ ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ବୁଧଙ୍କର ସ୍ଥିତି ରହିଛି। ଆପଣ ପ୍ରବଳ ମାତ୍ରାରେ ପରିଶ୍ରମ କଲେ ନିଶ୍ଚିନ୍ତ ଭାବରେ ସଫଳତା ପ୍ରାପ୍ତି କରିପାରିବେ, କାହିଁକିନା ଆପଣଙ୍କର ଶନି କର୍ମକ୍ଷେତ୍ରରେ ରହିଯାଇଛନ୍ତି। ଆପଣଙ୍କର ଗଭର୍ଣ୍ଣମେଣ୍ଟ ପୁରା ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟ ସେକ୍ଟର ନହେଲେ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ କିମ୍ବା ଆପଣଙ୍କର କୌଣସି ଭଲ ପ୍ରାଇଭେଟ ସେକ୍ଟରରେ କର୍ମପ୍ରାପ୍ତି ଯୋଗ ଦେଖାଦେଉଛି। ଆଉ ଗୋଟେ କଥା ହେଲା, ଆପଣଙ୍କର କେତୁ ସପ୍ତମ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। କେତୁ ଯେହେତୁ ସପ୍ତମ ଘରେ ଅବସ୍ଥିତ ରହିଛନ୍ତି, ଆପଣ ତ ବିବାହ କରିବାକୁ ଯାଉଛନ୍ତି, ବିବାହ କରିବେ ସେଇ ସମୟରେ ଦେଖି ଚାହିଁକି ବିବାହ କରିବେ। ଆପଣଙ୍କର ତା ପୂର୍ବରୁ ଆପଣଙ୍କର କେତୁଙ୍କର ପୂଜା ଅର୍ଚ୍ଚନା କରିବେ, ଆଂଶିକ କାଳସର୍ପ ଯୋଗର ପୂଜା ଅର୍ଚ୍ଚନା କରିବେ ଏବଂ ଶନିଙ୍କ ପାଇଁ ଗୋଟେ ଘୋଡ଼ା ନାଲ ମୁଦିଟେ ଧାରଣ କରିବେ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କର କର୍ମପ୍ରାପ୍ତି ଯୋଗ ତ ଆପଣଙ୍କର 2023 ମସିହାରେ କର୍ମପ୍ରାପ୍ତି ଯୋଗ ଦେଖାଦେଉଛି। 2023 ମସିହା ଡିସେମ୍ବର ମାସ ପରେ ଆପଣଙ୍କର ବିବାହ ଯୋଗ ଦେଖାଦେଉଛି। 2023 ମସିହା ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ବିବାହ ଯୋଗଟା ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କର ରାଶିଫଳ ସହିତ ଆଜି ଆପଣଙ୍କର କିଛି ଫୋନ୍ କଲ୍। ତେବେ ଏବେ ଆସନ୍ତୁ ଦେଖିନେବା ଆଜି ଆପଣଙ୍କର ଦିନର ଟିପ୍ସ ଆପଣଙ୍କର କ'ଣ କହୁଛି। ତେବେ ଦର୍ଶକ ବନ୍ଧୁ, ବହୁତ କ୍ଷେତ୍ରରେ ଆପଣ ଦେଖିଥିବେ ଆପଣମାନେ ନ ଚାହିଁଲେ ମଧ୍ୟ ଆପଣଙ୍କର ଲୋନ୍ ବଢ଼ି ବଢ଼ି ଚାଲିଛି, ଆପଣଙ୍କର ଉଧାରୀ ଧାର କରଜ ଇତ୍ୟାଦି ଇତ୍ୟାଦି ଆପଣଙ୍କର ବଢ଼ି ବଢ଼ି ଚାଲିଛି ଏବଂ ତାକୁ କ୍ଲିୟର କରିବା ଆପଣଙ୍କ ପାଖରେ ସମ୍ଭବପର ମଧ୍ୟ ହେଇପାରୁନାହିଁ। ତେବେ ଆପଣଙ୍କର ଯଦି ପାରୁଛନ୍ତି ଆପଣଙ୍କର ପ୍ରତିକାର କରିବା ପାଇଁ ଆପଣଙ୍କର ଗାଈକୁ କିଛି ଖାଦ୍ୟ ରୂପରେ ଦାନ ଦିଅନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ଗାଈକୁ କିଛି ଆପଣଙ୍କର ନିଜ ରୋଷେଇ କରିକି ଗାଈକୁ ଖାଦ୍ୟ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଫାଷ୍ଟ ଗାଈକୁ ଖାଦ୍ୟ ଦେଇ ସାରିଲା ପରେ ଆପଣଙ୍କର ତାପରେ ଯାଇକି ଆପଣଙ୍କର ନିଜେ ଖାଦ୍ୟ ଭାବରେ ଗ୍ରହଣ କରିବେ ଏବଂ ପ୍ରତ୍ୟେକ ଗୁରୁବାର ଦିନ ଅନ୍ନପୂର୍ଣ୍ଣା ସ୍ତୋତ୍ର ଜପ କରନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆପଣଙ୍କର ଧନୁ ରାଶିରୁ ମୀନ ରାଶି ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ଧନୁ ରାଶିରେ ଆଜି ଆପଣଙ୍କର ଘାତଚନ୍ଦ୍ର ଯୋଗୁଁ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଅନ୍ୟମାନଙ୍କର ସହଯୋଗରେ ଆଧ୍ୟାତ୍ମିକ କାରକ କରିବାରେ ସଫଳ ରହିବେ। ମାନ ସମ୍ମାନ ଆଜି ଆପଣଙ୍କର ବୃଦ୍ଧି ଘଟିବ। ଆର୍ଥିକ ଦୃଷ୍ଟିରୁ ଶୁଭଫଳ ପ୍ରାପ୍ତି। ଛାତ୍ରଛାତ୍ରୀମାନେ ଯେଉଁମାନେ ଅଛନ୍ତି ପାଠପଢ଼ାରେ କମ୍ ମନୋନିବେଶ କରି ଖେଳକୁଦରେ ଅଧିକ ମନୋନିବେଶ କରିବେ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ଆପଣଙ୍କର ମକର ରାଶି। ମକର ରାଶିରେ ଦେବାଦେବୀଙ୍କର ଦର୍ଶନ ଯୋଗ ରହିଛି। ମନରେ ଆଧ୍ୟାତ୍ମିକ ଭାବ ଜାଗ୍ରତ ରହିବ। ନିଜର ପ୍ରିୟଜନମାନଙ୍କ ସହିତ ଦିନଟି କାଟିବେ। ନୂତନ ଗୃହ କିମ୍ବା ଜମିବାଡ଼ି କିଣା ବିକା କରିବା ପାଇଁ ଆଜି ଆପଣଙ୍କର ଇଚ୍ଛା ପ୍ରକାଶ ମଧ୍ୟ କରିପାରନ୍ତି। ଯଦି ପାରୁଛନ୍ତି ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଯତ୍ନବାନ ରୁହନ୍ତୁ, ଥଣ୍ଡା କାଶରୁ ଦୂରେଇକି ରୁହନ୍ତୁ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି କୁମ୍ଭ ରାଶି। ଘାତବାର ଭୋଗ ଯୋଗ ଆଜି ଆପଣଙ୍କର। ସାବଧାନତା ଅବଲମ୍ବନ କରିବା ସହିତ ଆଜି ଆପଣଙ୍କର ପ୍ରଭୁଙ୍କର ପ୍ରସାଦ ସେବନର ଯୋଗ ରହିଛି। କ୍ରୀଡ଼ାବିତ୍ ମାନେ ଆଜି ଆପଣଙ୍କର ଯଦି କ୍ରୀଡ଼ା କ୍ଷେତ୍ରରେ ଅଛନ୍ତି ସାମାନ୍ୟ ପଛେଇକି ରହିବେ। ଦୂର ସ୍ଥାନକୁ ଯାତ୍ରା ଆଦୌ କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନରେ ଆଜି ଆପଣଙ୍କର ମଧୁରତା ଭାବ ଲାଗିକି ରହିବ। ରାଶିଚକ୍ରର ଶେଷ ରାଶି ହେଉଛନ୍ତି ମୀନ ରାଶି। ମୀନ ରାଶିରେ ଆଜି ଆପଣଙ୍କ ପାଇଁ ଦିନଟି ଶୁଭ ଦିନ। ପୂଜାର୍ଚ୍ଚନା ପ୍ରତି ମନ ବଳିବ। ମାନସିକ ଏବଂ ଶାରୀରିକ ସୁସ୍ଥତା ବଜାୟ ରହିବ। କର୍ମକ୍ଷେତ୍ରରେ ପ୍ରଶଂସିତ ହୋଇପାରନ୍ତି। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ବାତାବରଣ ଭିତରେ କଟିବାର ସମ୍ଭାବନା ଯୋଗ ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କ ଦିନର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସହିତ ଆପଣଙ୍କର କିଛି ଫୋନ୍ କଲ୍। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିନ୍ତ ଭାବରେ ମୋର କାର୍ଯ୍ୟକ୍ରମ ଆପଣଙ୍କର ପ୍ରତ୍ୟେକ ଗୁରୁବାର, ଶୁକ୍ରବାର, ଶନିବାର ଦିନ ଆପଣ ଦେଖିପାରିବେ। ଶାରୀରିକ ଅସୁସ୍ଥତା କାରଣରୁ କିଛି ଦୀର୍ଘ ଦିନ ହେଲା ମୁଁ କାର୍ଯ୍ୟକ୍ରମରୁ ବିରତି ମଧ୍ୟ ନେଇଥିଲି। ତେବେ ଆପଣ ନିଶ୍ଚିନ୍ତ ଭାବରେ ଆମ ସହିତ ଯୋଗାଯୋଗ ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ଆମର ଏଇ କାର୍ଯ୍ୟକ୍ରମ ଦେଖିବାକୁ ନିଶ୍ଚିନ୍ତ ଭାବରେ ମଧ୍ୟ ଭୁଲିବେନି। ଭାଗ୍ୟ କାର୍ଯ୍ୟକ୍ରମ ଆପଣଙ୍କ ଜି ଓଡ଼ିଶାରେ ପ୍ରତ୍ୟେକ ଦିନ ସକାଳ 7:30ରୁ 8ଟା ପର୍ଯ୍ୟନ୍ତ ଆମର ଏଇ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଆଉ ପ୍ରତ୍ୟେକ ରବିବାର ଦିନ ଆଉ ଏକ କାର୍ଯ୍ୟକ୍ରମ କ'ଣ କହେ ଘର ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ, ସେଇଟା ମଧ୍ୟ ଆପଣ ଦେଖିବାକୁ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।